ଯାହା ହଉ, ଗୋଟିଏ ଯେତେବେଳେ ଓଟିଭି ସତ୍ୟତାକୁ ପରିବେଷଣ କରିବାକୁ ଯାଉଛି ଏବଂ ସେଇଟା ତ ସେମାନେ ଭିଡ଼ିଓ ଭାଇରାଲ ନିଜେ ସେମାନେ କରିଛନ୍ତି ସେ କଥାଟା ଯେ ସେଥିରେ ଯଦି ସତ୍ୟତା ଅଛି ବୋଲି ସେମାନେ ସେଇଟା କଲେ କିଏ ଓଟିଭି ଯଦି ଅସତ୍ୟ ଥିଲା ତାହେଲେ ଆମର ବିଏମ୍ସି କମିଶନର ତାକୁ ଅନୁସନ୍ଧାନ କରିକିରି ତାପରେ ଯାଇ ଏଫଆଇଆର୍ ଦାୟର କରିଥାନ୍ତେ ସେମାନଙ୍କର ଏଗେନଷ୍ଟରେ। କିନ୍ତୁ ଗୋଟେ ଗଣମାଧ୍ୟମକୁ ଏଭଳି ଭାବରେ ରାତି ଅଧିଆ ଗୋଟେ ପୋଲିସ ପଠେଇ କରିବାଟା ମୁଁ କହୁଛି ଶୋଭନୀୟ ନୁହେଁ। କାରଣ ଗଣମାଧ୍ୟମର ଦାୟିତ୍ୱ ହେଉଛି ସମାଜରେ ଭଲ ମନ୍ଦ ଦୁଇଟା ଖବର ପରିବେଷଣ କରିବେ। ଯଦି କେଉଁଠିରେ ଖରାପ ଅବସ୍ଥା ଉପୁଜୁଛି, ସେଇଠି ସେଇ ପରିବେଷଣ କରିବା ଦ୍ୱାରା ଅନ୍ୟମାନେ ଆଲର୍ଟ ରହିବେ ଏବଂ ତାହା ସୁଧୁରିବା ପାଇଁ ସରକାର ମଧ୍ୟ ସାହାଯ୍ୟ କରିବେ, ସହଯୋଗ କରିବେ।
ଆଜ୍ଞା।
ତେଣୁ ଏଇଥିରେ ଭୁଲ ରହିଲା କେଉଁଠି ମୁଁ ବି ଜାଣିପାରୁନି। ଆଉ ଯଦି ବିଏମ୍ସି କମିଶନର ନ କିଛି ଇନକ୍ୱାରି କରିକିରି ତାଙ୍କ ଏଗେନଷ୍ଟରେ ଦେବାଟା ମୁଁ ଭାବୁଛି ଠିକ୍ ହେଲାନି। ଶୁଣନ୍ତୁ, ସତ୍ୟତାକୁ କଣ୍ଠରୋଧ କରିବାର ସମାଜର କାହାରି ଦାୟିତ୍ୱ ନୁହେଁ, ବରଂ ଅସତ୍ୟକୁ ଖଲାସ କରିବା, ଅସତ୍ୟକୁ ଲୋକଲୋଚନରେ ଆଣିବାର ଗଣମାଧ୍ୟମର ଦାୟିତ୍ୱ। ତେଣୁ ଏଥିରେ ଓଟିଭିର କିଛି ଖରାପ ଇଣ୍ଟେନସନ୍ ନଥିଲା କାହା ପ୍ରତି, ସରକାରଙ୍କ ପ୍ରତି କୁହନ୍ତୁ, ଜନସାଧାରଣଙ୍କ ପ୍ରତି କୁହନ୍ତୁ, ସେମାନଙ୍କ ପ୍ରତି କିଛି ଖରାପ ଇଣ୍ଟେନସନ୍ ନଥିଲା।
ଲୋକଙ୍କ ସମସ୍ୟାଟା ତ ଓଟିଭି।
ନିଶ୍ଚିତ ଆପଣମାନଙ୍କ ଦାୟିତ୍ୱ, ଗଣମାଧ୍ୟମର ଦାୟିତ୍ୱ ହେଉଛି ଲୋକଙ୍କ ସମସ୍ୟା ସମାଜ ଆଗରେ ଉପସ୍ଥାପନ କରିବା।